ସାରା ଓଡ଼ିଶାରେ ଆମେ ଡାକରା ଦେଇଛୁ ଯେ ବର୍ତ୍ତମାନ ରେଳର ଯେଉଁ ଅହେତୁକ ବିଳମ୍ବ ହେଉଛି, ଘଣ୍ଟା ଘଣ୍ଟା ଧରିକି ଯାତ୍ରୀବାହୀଙ୍କୁ ରାସ୍ତାରେ ପକାଇ ରଖୁଛନ୍ତି, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସେଇଟା ସୁନିଶ୍ଚିତ କରାଯାଉ କିଭଳି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଏବଂ ପର୍ଟିକୁଲାରଲି ରେଳର ଯେଉଁ ଘରୋଇକରଣ କରାହେଉଛି, ବିଶେଷ କରି ମାଲବାହୀ, ଆମେ ଲକ୍ଷ୍ୟ କରୁଛୁ ମାଲବାହୀ ଟ୍ରେନ୍ ଗୁଡ଼ାକୁ ଛାଡ଼ି ଦିଆହେଉଛି, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ାକୁ ଛଡ଼ା ହେଉନି। ତାହେଲେ ଏଇଠି ଗୋଟେ ବ୍ୟବସାୟିକ ରହୁଛି ବୋଲି ବ୍ୟବସ୍ଥା ଆମେ ଫିଲ୍ କରୁଛୁ। ଏବଂ ତା ସହିତ ଯେଉଁ ଟାଇପ୍ର ଆଜି ପରିସ୍ଥିତି, ଟ୍ରେନ୍ ଭିତରେ ଅପରିଷ୍କାର ପରିସ୍ଥିତି, ଟଏଲେଟ୍ ଯିବାକୁ ଜାଗା ନାହିଁ, ଶହ ଶହ ଲୋକ ସେଇ ବଗି ଭିତରେ ଲଦାଲଦି ହେଇକି ଯାଉଛନ୍ତି, ଛୋଟ ଛୁଆ ମାନେ ଯେଉଁ ଟାଇପ୍ର ଗରମରେ ସେମାନେ କାନ୍ଦୁଛନ୍ତି, ସେଇଟା ଆପଣମାନେ ଦେଖିଲେ ବି ଆପଣ ଅଧୈର୍ଯ୍ୟ ହେଇଯିବେ। ଆଉ ତା ସହିତ ନିରାପତ୍ତା ବି ନାହିଁ କୌଣସି ଜାଗାରେ। ଆମେ ଜାଣିଛନ୍ତି ଟ୍ରେନ୍ ଭିତରେ କେଉଁ ଭାବରେ ରେପ୍, ମର୍ଡ଼ର ଏସବୁ ବି ହେଉଛି, ଛୋଟ ଛୋଟ ପିଲା।
ଏ ଆନ୍ଦୋଳନ ଖାଲି ଓଡ଼ିଶାରେ ରହିବ ନା ଓଡ଼ିଶା ବାହାରେ ମଧ୍ୟ ଆନ୍ଦୋଳନ ଦେଖାଯିବ?
ଏଇଟା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ। ଆମ ସଂଗଠନ ହେଉଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଏଇଟା ସର୍ବଭାରତୀୟ ପାର୍ଟି। ସର୍ବଭାରତୀୟ ସ୍ତରରେ ଆମେ ଲଢ଼େଇ କରୁଛୁ। ଯେତେବେଳେ ଯେଉଁ ସମସ୍ୟା ଆସିଛି ଆମେ ଲଢ଼ିଛୁ ଏବଂ ଏଇଟା ସର୍ବଭାରତୀୟ ସ୍ତରରେ ମଧ୍ୟ ଲଢ଼େଇ ହେବ।
ଆମେ ଯଦି ଦେଖିବା, ଏ ସମସ୍ୟା ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆଗକୁ କର୍ଣ୍ଣପାତ କରିବେ?
ସରକାର ଜନଗଣଙ୍କର ନୁହେଁ, ଏତିକି ଖାଲି ଜାଣିଥାନ୍ତୁ। ଜନଗଣଙ୍କର ଭୋଟ ନେଇ ସରକାର ଚାଲେ, କିନ୍ତୁ ସରକାର ଲୋକଙ୍କ ପାଇଁ କାମ କରନ୍ତି ନାହିଁ। ଯଦି ଲୋକାଭିମୁଖୀ ସରକାର ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ସେମାନେ ଆବଶ୍ୟକତା ବା ଗୁରୁତ୍ୱ ଦେଇଥାନ୍ତେ ଲୋକଙ୍କର ସୁବିଧାକୁ। କିନ୍ତୁ ଲୋକଙ୍କ ସୁବିଧା ବଦଳରେ ବ୍ୟବସାୟିକ ସଂସ୍ଥା ଏବଂ ବିଶେଷ କରି ବ୍ୟବସାୟିକ ଲକ୍ଷ୍ୟରେ ଏଇଟା କରୁଛନ୍ତି, ଯେଉଁଥିପାଇଁ ଲୋକ ତାଙ୍କ ପାଇଁ କିଛି ନୁହେଁ, ପୋକ ମାଛି ଯେଉଁଭଳି ଲୋକ ବି ସେମାନଙ୍କୁ ସେ
ଓଡ଼ିଶା ରାଜ୍ୟ କମିଟି ଡାକରାରେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନ, ଶତାଧିକ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ବହୁତ ଅଧିକ କହୁଛ।
ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ରେଳ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କହିଲେ ଭୁଲ ହେବ, ମାନେ ଭୁଲ ହେବନି, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତାର ଲୋକ ଜନସାଧାରଣଙ୍କୁ ସୁବିଧା ଯୋଗାଇବାଠୁ ଆରମ୍ଭ କରିକିରି ଚଳାଚଳରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଯେଉଁ ଟ୍ରେନ୍ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାର ଲୋକମାନେ ଭାବିକି ଯାଇଥାନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବୁ, ସେ କିଏ ଚାକିରି କରିବା ପାଇଁ ଯାଉଛି, କିଏ ପରୀକ୍ଷା ଦେବା ପାଇଁ ଯାଉଛି, ସେ 4 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ଧରିକିରି ଲେଟ୍ ହେଉଛି, ଯେଉଁଟାକି ବହୁ ପିଲା ଲୋକ ସେଥିରୁ ଚାକିରିରୁ ସୁଯୋଗର ବଞ୍ଚିତ ହେଉଛନ୍ତି। ଆମର ଦାବି ହେଉଛି ସରକାର ମାନେ ଦାବି ମାନେ ମୋର କହିବା କଥା ହେଉଛି, ସରକାର ଯଦି ସେଇ ଯେଉଁ ଟ୍ରେନ୍ଟା 10 ଘଣ୍ଟା ଲେଟ୍ ହେଉଛି ତାକୁ ଯଦି 10 ଘଣ୍ଟା ଟାଇମ୍ କରିଦିଅନ୍ତେ, ବରଂ ଲୋକ ଖୁସି ହୁଅନ୍ତେ। ସରକାର 3 ଘଣ୍ଟା ପୂର୍ବରୁ ପହଞ୍ଚେଇ ଦେଲେ ବରଂ ସେ ବାବଦରେ ସେମାନେ ଖୁସି ହୁଅନ୍ତେ ଯେ କାହିଁକି ଗାଳି ଖାଉଛନ୍ତି 10 ଘଣ୍ଟା ଲେଟ୍ କରିକିରି, ଯଦି ଆଉ 3 10 ଘଣ୍ଟା ଟାଇମ୍ ବଢ଼େଇ ଦିଅନ୍ତେ, 3 ଘଣ୍ଟା ପୂର୍ବରୁ ପହଞ୍ଚେଇ ଦିଅନ୍ତେ, ଆମେ ବରଂ ଖୁସି ହୁଅନ୍ତୁ ସରକାରଙ୍କ ଉପରେ। ତେଣୁ ଆଉ ଗୋଟେ ଦିଗରେ ହେଉଛି, ଯେଉଁ ଗୋଟେ କୁନାଇ କହୁଥିଲେ ଯେ ଟ୍ରେନ୍ରେ ଯିବାବେଳେ ଆପଣ ଟିକେ ଲାଟ୍ରିନ୍ ବାଥର ସୁବିଧା ପାଇବେନି। ପୋକ ମାଛି ପରି ଯେଉଁ ଲୋକ ଯାଉଛନ୍ତି, କାହିଁକି ଯାଉଛନ୍ତି? କାରଣ ଆଗରୁ ଆମେ 2 ମାସ 4 ମାସ ଆଗରୁ ଟିକେଟ୍ କରୁଥିଲୁ। ବର୍ତ୍ତମାନ ସରକାର ଟିକେଟ୍ ଯାକ କାଟି ଦେଇକିରି ସବୁ ରଖିଦେଉଛନ୍ତି ତତ୍କାଳ ପାଇଁ। ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ୟବସାୟୀକରଣ ଦୃଷ୍ଟିଭଙ୍ଗୀରେ ସେଇଟା କରାଯାଉଛି। କିନ୍ତୁ ତତ୍କାଳରେ ଯେଉଁ ଶହ ଶହ ଟିକେଟ୍ ରହୁଛି, ସେଇଟା ଯେଉଁ ଲୋକମାନେ ଆଗରୁ ପାଇପାରିଥାନ୍ତେ, ସେ ସୁବିଧା ବି ହେଇପାରିଥାନ୍ତା। ତେଣୁ ଆମେ ସମ୍ପୂର୍ଣ୍ଣ ରେଳର ଯେଉଁ
ଚଳାଚଳକୁ ସୁବ୍ୟବସ୍ଥିତ କରିବା ପାଇଁ ଏବଂ ଯେଉଁ ଅହେତୁକ ବିଳମ୍ବ ହେଉଛି ରେଳଗାଡ଼ି ଚଳାଚଳରେ, 7 ଘଣ୍ଟା, 8 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଲେଟ୍ ହେଉଛି ଏବଂ ତାକୁ ତୁରନ୍ତ ରୋକିବା ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ ରେଳ ଚଳାଚଳ କରିବା ପାଇଁ ଏ ଦାବି ଆମର ରହିଛି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଟ୍ରେନରେ ଯେଉଁମାନେ ଯାତାୟାତ କରୁଛନ୍ତି, ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି ଚାକିରି ଫାକିରି ପାଇବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ପେସେଣ୍ଟମାନେ ଯାଉଛନ୍ତି, ଛୋଟ ପିଲାମାନେ ଯାଉଛନ୍ତି, ମହିଳାମାନେ ଯାଉଛନ୍ତି ଏବଂ ସେଠି ଟ୍ରେନରେ ଯେଉଁ ଅବସ୍ଥା ହେଉଛି, ଯେଉଁ କୋଚ୍ ମାନଙ୍କରେ ନାନାଦି ଅବ୍ୟବସ୍ଥା, ଅତ୍ୟନ୍ତ ଦୁର୍ଗନ୍ଧପୂର୍ଣ୍ଣ ବାତାବରଣ, ଟଏଲେଟ୍ ଗୁଡ଼ାକ ସଫା ହେଉନି ଏବଂ ସେ କାରଣରୁ ଆମେ ଦାବି କରୁଛୁ ଟଏଲେଟ୍ ଗୁଡ଼ାକ ଦିଆଯାଉ। ତ ୱେଟ୍ ଲିଷ୍ଟେଡ଼ ବହୁତ ରହୁଛନ୍ତି, 2 ମାସ 3 ମାସ ଆଗରୁ ୱେଟ୍ ଲିଷ୍ଟେଡ଼ କୋଚ୍ ସଫିସିଏଣ୍ଟ ଦିଆଯାଉ, ଆମେ ଦାବି କରୁଛୁ ସଫିସିଏଣ୍ଟ ଦାବି। ତା ଛଡ଼ା ଏଇ ପ୍ରତି ମୁହୂର୍ତ୍ତରେ ଫ୍ରିକ୍ୱେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ, ହଜାର ହଜାର ଲୋକ ମରୁଛନ୍ତି, ଏସବୁକୁ ରୋକିବା ଦରକାର। ଏବଂ ଏହା ସହିତ ଯେଉଁ ଟ୍ରେନ୍ ରେଳରେ ରେଳ ବିଭାଗରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଷ୍ଟାଫ୍ ଭ୍ୟାକେନ୍ସି ଅଛି, ତା ରିକ୍ରୁଟମେଣ୍ଟ ହେଉନି, ସେ ଷ୍ଟାଫ୍ ନିଯୁକ୍ତି କରିବା ଦରକାର। ଯାହାଫଳରେ ଯେତିକି ଷ୍ଟାଫ୍ ଅଛନ୍ତି, ସ୍କେଲିଟନ୍ ଷ୍ଟାଫ୍, ତାଙ୍କ ଉପରେ ଚାପ ପଡ଼ୁଛି, ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି। ତେଣୁ ଆଧୁନିକ କଳା କୌଶଳ ଅବଲମ୍ବନ, ଜ୍ଞାନ କୌଶଳ ଅବଲମ୍ବନ କରିକି ରେଳ ଆକ୍ସିଡେଣ୍ଟଟାକୁ ରୋକିବା ଦରକାର ଏବଂ ନିଯୁକ୍ତି, ଷ୍ଟାଫ୍ ନିଯୁକ୍ତି ସଫିସିଏଣ୍ଟଲି କରିବା ଦରକାର, ମାସିକ ସଂଖ୍ୟାରେ ବ୍ୟାପକ ଭାବେ ଏବଂ ସଠିକ୍ ଢଙ୍ଗରେ ଚଲିବା ଦରକାର। ଆ ସହିତ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଥିଲା, ଯେଉଁ ଇଏ ଥିଲା ରିହାତି, ଟିକେଟର ରିହାତି, ତାକୁ ମଧ୍ୟ ପୁନଃପ୍ରଚଳନ କରିବା ଦରକାର। ଏସବୁ ଦାବିରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ସାର୍,
ଏବଂ ଆଜି
ଯଦି ଆମେ ଦେଖିବା, ରେଳରେ ପ୍ରାୟତଃ ପୋକମାଛି ପରି ଲୋକମାନେ ଯିବା ଆସିବା କରୁଛନ୍ତି।
କେଉଁଠି ନା କେଉଁଠି ଅଧିକ ରେଳ ଚଳାଚଳ କରିବା ନିହାତି ଦରକାର କି?
ୟେସ୍, ସେଥିପାଇଁ ଆମେ ଦାବି କରୁଛନ୍ତି, ଯେତିକି ଟ୍ରେନ୍ ଚାଲୁଛି କୋଚ୍ ଅଧିକ ଦିଅନ୍ତୁ, କମ୍ପାର୍ଟମେଣ୍ଟ ଅଧିକ ଲଗାନ୍ତୁ ଏବଂ ଯେଉଁଠି ଯେଉଁଠି ରେଳ ଯୋଗାଯୋଗ ନାହିଁ ସର୍ବତ୍ର ବ୍ୟାପକ ଭାବେ ସେ ରେଳ ସଂଯୋଗ କରାଯାଉ। ଏବଂ ଲୋକ ଯେଉଁ ଏତେ ପୋକମାଛି ଭଳିଆ ଯାଉଛନ୍ତି ଗଦା ଲଦାଲଦି ହେଇକି, ସେଥିପାଇଁ ସରକାର ଦାୟୀ, ସେଥିପାଇଁ ବ୍ୟବସ୍ଥା କରୁନାହାନ୍ତି। କେବଳ ମାନେ ଟଙ୍କା ଆଦାୟ କରୁଛନ୍ତି, ଭଡ଼ା ବଢ଼େଇ ଚାଲିଛନ୍ତି ଏବଂ ଅନୈତିକ ଭାବେ ଅହେତୁକ ଭାବେ ଭଡ଼ା ବଢ଼େଇ ଚାଲିଛନ୍ତି, କିନ୍ତୁ ଯେଉଁ ସର୍ବନିମ୍ନ ସୁବିଧା ଦେବା କଥା ଯାତ୍ରୀମାନଙ୍କୁ ଦିଆହେଉନି। ସେଇଥିପାଇଁ ଆମେ ସନ୍ତାପିତ ହେଉଛନ୍ତି। ପ୍ୟାସେଞ୍ଜରମାନଙ୍କ ତରଫରୁ, ଯାତ୍ରୀମାନଙ୍କ ତରଫରୁ ଆମେ ଆଜି ପ୍ରତିବାଦ କରୁଛନ୍ତି। ଏସୋସିଏଟ୍ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ରେଳ ମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଉଛନ୍ତି ଏବଂ 10 ଦଫା ଦାବିରେ ଆମେ ଦେଉଛନ୍ତି। ଏବଂ ରେଳ ମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଆମେ ଦେବା, ଏଠିକାର ଷ୍ଟେସନ ଡାଇରେକ୍ଟରଙ୍କ ଥ୍ରୁରେ ଆମେ ଦେଉଛନ୍ତି। ସେ ଯଦି ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବେନି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ତୀବ୍ରତର କରାଯିବ।